ସମାଜ ସେବା ସଂଗଠନ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ଏହି ସଂଗଠନ କେବଳ ମାହାଙ୍ଗା ଅଞ୍ଚଳରେ କାମ କରୁନି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏ କାମ କରୁଛି। ଆର ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ବିଭିନ୍ନ ସମୟରେ ଲୋକମାନଙ୍କୁ ସେମାନେ ସହଯୋଗ କରୁଛନ୍ତି। ଯେଉଁମାନେ ଗରିବ ଗୁରୁବା ଲୋକ, ମାନେ ପୀଡ଼ିତ ଲୋକ, ଦୁସ୍ଥ ଲୋକ, ସେମାନଙ୍କୁ କାହାକୁ ହସ୍ପିଟାଲରେ ସାହାଯ୍ୟ କରିଛନ୍ତି ତ କାହାକୁ ଦୈବ ଦୁର୍ବିପାକରୁ ବା ଘର ପୋଡ଼ିଠୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି। ଏବଂ ଆଜି ବଡ଼ କଥା ହେଉଛି, ଯୋଉ ମାନେ ଡହ ଡହ ତାତି ଚାଲିଛି, ଗ୍ରୀଷ୍ମର ପ୍ରବାହ, ଏହି ସମୟରେ ସେମାନେ ସ୍ଥିର କରିଲେ ଯେ ମାହାଙ୍ଗା ଅଞ୍ଚଳରେ ଏକ ଜଳଛତ୍ର କେନ୍ଦ୍ର ଖୋଲିବା ପାଇଁ। ଏବଂ ସେ ଆଜି ମାହାଙ୍ଗା ଅଞ୍ଚଳରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି ଏବଂ ତା ଦେହରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଯୁବକ ସଂଗଠକ ସାମିଲ ହେଇଛନ୍ତି। ଏବଂ ଏଇ ଯୋଉ ପଥଚାରୀ ମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ତୃଷା ନିବାରଣ ପାଇଁ ଏ ଗୋଟେ ଭଲ ପଦକ୍ଷେପ ହେଇଛି। ସରକାରଙ୍କ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଏନି ଏପର୍ଯ୍ୟନ୍ତ, ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ବଡ଼ କାମ କରି ଦେଖେଇଛି। ତାକୁ ସମସ୍ତେ ଦଳ ମତ ନିର୍ବିଶେଷରେ ଏବଂ ସମାଜର ସବୁ ବର୍ଗର ଲୋକ ଆକୁ ମଧ୍ୟ ସହଯୋଗ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେଣୁ ଏଇଭଳି ଭଲ କାମ କରିବା ପାଇଁ ସମାଜର ଯୁବକମାନେ ଆଗକୁ ଆସିବା ଦରକାର ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜର ଭଲ କାମ କରୁଥିବାରୁ ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମୁଁ ଶ୍ୟାମସୁନ୍ଦର ଦାସ, କଳିଙ୍ଗ।
ଆଜିର କାର୍ଯ୍ୟକ୍ରମ ନେଇ କଣ?
ଆଜିର କାର୍ଯ୍ୟକ୍ରମ କଳିଙ୍ଗ ସମାଜସେବା ସଂଗଠନର ଏ ଗୋଟିଏ ଛୋଟିଆ ପ୍ରୟାସ ହେଲେ ମଧ୍ୟ ଆପଣମାନେ ଜାଣିଛନ୍ତି, କଳିଙ୍ଗ ସମାଜସେବା ସଂଗଠନ ଓଡ଼ିଶାର କୋଣ ଅନୁକୋଣରେ ତାର ସେବା ଯୋଗାଇ ଦେଇ ଆସୁଛି ସବୁ କ୍ଷେତ୍ରରେ। ତେଣୁ ଆଜି ଯେଉଁ ପ୍ରୟାସ, ଡହ ଡହ ଖରାରେ ଯେଉଁ ପଥିକମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଏପଟେ ଯାଉଛନ୍ତି ଏବଂ ତାଙ୍କର ତୃଷାର୍ତ୍ତ ମେଣ୍ଟାଇବା ପାଇଁ ଏଠି ଆମର ଯେଉଁ ଜଳଛତ୍ର ଦିଆଯାଉଛି, ସେଠି ସେମାନେ ଜଳଛତ୍ର ପାନ କରି ସେମାନଙ୍କର ତୃଷା ମେଣ୍ଟାଉଛନ୍ତି। ଆଉ ମୁଁ ଭାବୁଛି, ଆମର ଏ ସଂଗଠନ ଯେମିତି ଆଗେଇ ଚାଲିଛି, ଆଗାମୀ ଦିନରେ ଆଗକୁ ଆଗକୁ ଚାଲିବ। ସବୁ ଜନସମର୍ଥନ ଅଛି। ତେଣୁ ଆମେ ଆଶା କରୁଛୁ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନିଶ୍ଚିତ ଭାବରେ ଏ ସଂଗଠନ ପ୍ରତି ରହିବ।
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ, ଆଜି କଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। କଳିଙ୍ଗ ସମାଜସେବୀ ସଂଗଠନ 2020ରୁ ଆମେ ଆରମ୍ଭ କରିଛୁ ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଜଳଛତ୍ର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆଜି ବଡ଼ ଭାଗ୍ୟର କଥା, ଆମ କତିରେ ଭାଇ ଆସିକି ଫିତା କାଟିଲେ, ସେଇଠି ବଡ଼ କଥା। ଆଉ କ'ଣ କହିବି, ଯାହା ହଉ ସବୁ ଭାଇମାନେ ମିଶି ଆମେ ଆଜି ସମ୍ପୂର୍ଣ୍ଣ କାମ ଚଲେଇଛୁ।